ବାଂଲାଦେଶର ପ୍ରମୁଖ ଟେଲିଭିଜନ ଚ୍ୟାନେଲ ବିଟିଭି ଅଫିସରେ ନିଆଁ ଲଗାଇଛନ୍ତି ବିକ୍ଷୋଭକାରୀ। ଅଫିସ ଭିତରେ ବହୁ କର୍ମଚାରୀ ଫସି ରହିଥିବା ସୂଚନା ମିଳିଛି। ଆଜି ଅପରାହ୍ନରେ ବିକ୍ଷୋଭକାରୀମାନେ ବିଟିଭି ଅଫିସକୁ ନିଜ କବ୍ଜାକୁ ନେଇ ଶତାଧିକ ଗାଡ଼ିରେ ନିଆଁ ଲଗାଇଥିଲେ। ସମ୍ପୂର୍ଣ୍ଣ ବିଲ୍ଡିଂରେ ନିଆଁ ଲଗାଇ ଦେଇଛନ୍ତି। ନିଆଁ ବ୍ୟାପୁଥିବା ବେଳେ ଅଫିସରେ ଥିବା କର୍ମଚାରୀମାନଙ୍କୁ ଉଦ୍ଧାର କରିବାରେ ବାଧକ ସାଜିଛନ୍ତି ବିକ୍ଷୋଭକାରୀ। ତେବେ ଗତ କିଛି ଦିନ ହେଲା ସଂରକ୍ଷଣ ନିଆଁରେ ଜଳୁଛି ବାଂଲାଦେଶ। ସରକାରୀ ଚାକିରିରେ ସଂରକ୍ଷଣ ଦାବି କରି ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ କ୍ରମେ ବ୍ୟାପକ ହେଉଛି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ଗୁଳିରେ 4 ଛାତ୍ରଙ୍କ ସମେତ 6 ଜଣଙ୍କର ମୃତ୍ୟୁ ଘଟିଛି। ଏ ଗୁଳିକାଣ୍ଡ ପ୍ରତିବାଦରେ ବିକ୍ଷୋଭକାରୀମାନେ ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛନ୍ତି। ଏହି ସମୟ ମଧ୍ୟରେ କେବଳ ଡାକ୍ତରଖାନା, ଆମ୍ବୁଲାନ୍ସ, ଜରୁରୀକାଳୀନ ସେବାକୁ ଛାଡ଼ି ସବୁକିଛି ବନ୍ଦ ରହିବ ବୋଲି ଛାତ୍ର ନେତା ଆସିଫ ମେହମୁଦ ଫେସବୁକ୍ ପୋଷ୍ଟରେ କହିଛନ୍ତି। ଏହା ସହିତ ଦେଶର ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ହିଂସା ବଢ଼ି ଚାଲିଥିବାରୁ ଦେଶର ସମସ୍ତ ସ୍କୁଲ, କଲେଜ, ମଦ୍ରାସା ଏବଂ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ବାଂଲାଦେଶ ସରକାର ଘୋଷଣା କରିଛନ୍ତି। ସେପଟେ ବାଂଲାଦେଶରେ ରହୁଥିବା ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଜାରି ହୋଇଛି ଆଡଭାଇଜରୀ। ଘରୁ ନ ବାହାରିବାକୁ, ଅନାବଶ୍ୟକ ଭାବରେ ବୁଲାବୁଲି ନ କରିବାକୁ ପରାମର୍ଶ ଦେଇଛନ୍ତି ଭାରତ ସରକାର। ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣକୁ କେନ୍ଦ୍ର କରି ବାଂଲାଦେଶରେ ବ୍ୟାପକ ହିଂସାକାଣ୍ଡ ଜାରି ରହିଥିବା ଦୃଷ୍ଟିରୁ ଏହି ଆଡଭାଇଜରୀ ଜାରି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ସହାୟତା ପାଇଁ ହାଇ କମିଶନ ଏବଂ ସହକାରୀ ହାଇ କମିଶନକୁ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯିବା ସହିତ କିଛି 24 ଘଣ୍ଟିଆ ଇମର୍ଜେନ୍ସି ନମ୍ବର ଜାରି କରାଯାଇଛି।